ଉପଖଣ୍ଡ ନୀଳଗିରି ଯେଉଁ ମହାବିଦ୍ୟାଳୟ ଅଛି, ତା ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଫଳରେ ଆଜି ଏଠି ଭ୍ୟାକ୍ସିନର ଲୋକ, ସାଧାରଣ ଜନତାକୁ ଭ୍ୟାକ୍ସିନ ଦିଆଯାଉଛି। କିପରି ଭାବରେ ସ୍ଥିତି ରହିଛି ଏବଂ କେଉଁ ଢଙ୍ଗରେ, କେଉଁ ବାଗରେ ପ୍ରଶାସନ ଏ ବ୍ୟବସ୍ଥା କରିଛି, ସେ ନେଇକି ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନୀଳଗିରି ଯେଉଁ ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ବା SDM doctor Ajay Kumar ସାମଲଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ତମାମ ଘଟଣାର କିପରି ଭାବରେ ବ୍ୟବସ୍ଥା କରାଯାଇଛି, କେତେ ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି, ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ନୀଳଗିରି ଉପଖଣ୍ଡରେ ଏବଂ ସ୍ତ୍ରୀ କୁହନ୍ତୁ ବା ମହିଳା କୁହନ୍ତୁ କି ପୁରୁଷ କୁହନ୍ତୁ, କେତେ ଜଣ ଟୀକା ନେଇ ସାରିଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପକ୍ଷରୁ। ସାର୍, କେମିତି ବ୍ୟବସ୍ଥା ଆଜି ରହିଛି?
ଆଜି ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ବିଶେଷ କରି ପୋଲିସ ଭାଇ ଏବଂ ଆମର ଶିକ୍ଷକ ଭାଇମାନେ ଆସି ଏଠି ଯୋଗଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ ଚାଲିଛି। ତା ସହିତ ସାମାଜିକ ଦୂରତା, ଯେଉଁ ଫିଜିକାଲ ଡିଷ୍ଟାନ୍ସ, ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି, ଦୂରତା ବଜାୟ ରଖୁଛନ୍ତି। ଏଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରାହେଉଛି, କାହିଁକିନା ହସ୍ପିଟାଲରେ ଯେଉଁ ଭିଡ଼ ହେଉଥିଲା ଏବଂ ସେଥିରେ ହସ୍ପିଟାଲ ଆମର ଗୋଟେ ବର୍ତ୍ତମାନ ହଟସ୍ପଟ ହେଉଛି କରୋନା ପାଇଁ, କାହିଁକିନା କରୋନା ରୋଗୀ ବି ସେଠି ଆସୁଛନ୍ତି। ତେଣୁ ସଂକ୍ରମଣରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଅଲଗା ଗୋଟେ ସ୍ଥାନାନ୍ତରିତ କରାହେଇଛି ଏବଂ ଏଇ କଲେଜରେ ଆମେ ବହୁତ ପାଇଛୁ।
ଶୁଣୁଥିଲେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଯୋଉ ଚିକିତ୍ସା ଅଧିକାରୀ ଅଛନ୍ତି ଡକ୍ଟର ଅଜୟ କୃଷ୍ଣ ସାମଲ, ତାଙ୍କ କହିବାର କଥା, ସରକାରଙ୍କର ନିୟମ ଅନୁଯାୟୀ ଯଦି 300 ବ୍ୟବସ୍ଥା ଥିଲା, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଅନୁରୋଧ କ୍ରମେ ଏହା ମଧ୍ୟ 400କୁ ବୃଦ୍ଧି କରାଯାଇଛି ଏବଂ ଠିକ ଭାବରେ ତାଙ୍କର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସାମାଜିକ ଦୂରତା, ମୁହଁରେ ମାସ୍କ ସହିତ ଏ କୋଭିଡ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଚାଲିଛି। ଏ ଯୋଉ ଦୀର୍ଘ ସମୟ ଧରିକି ନିଜର ପରିବାରକୁ ଛାଡ଼ିକି ଏଠି ଏମିତି ସେବା କରିବାକୁ ଆସୁଛନ୍ତି, କଣ ଅନୁଭୂତି ରହିଛି?
ବହୁତ ଖୁସି ଲାଗୁଛି। ଆମେ ଲୋକଙ୍କୁ ସେବା କରୁଛୁ, ସେଥିପାଇଁ ଆମେ ଖୁସି ମନେ କରୁଛୁ।
ତ ଏଇ ଯେତେବେଳେ ସମାଜରେ ବିଭିନ୍ନ ଅଘଟଣ ଘଟୁଛି, ସେ ନେଇ ପରିବାର ପ୍ରତି ଆପଣ କେବେ ଆତଙ୍କିତ ହୋଇପଡୁନାହାନ୍ତି?
ଆଜ୍ଞା, ଆତଙ୍କିତ ତ ହଉଛୁ, କିନ୍ତୁ ଆମ ଦେଶକୁ ଆମେ ରକ୍ଷା କରୁଛୁ। ଘରକୁ ଯାଇକି ଆମେ ହଉଛି ଘରେ ଯାଇକି ଆମେ ପରିଷ୍କାର ପରିଚ୍ଛନ୍ନ ରହି ଆମ ଘରକୁ
ଆଜି ସକାଳୁ ସରକାରଙ୍କ ଭ୍ୟାକ୍ସିନ ଦେଉଛନ୍ତି, ଆପଣ ଔଷଧ ଦେବା ପାଇଁ ଲାଇନ୍ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏ ବ୍ୟବସ୍ଥା କେମିତି ଅଛି? ତ ଆପଣ କଣ କରୋନା ଟୀକା ନେଲେ କଣ ଭାବିଛନ୍ତି, କଣ ହବ ଆପଣ? ଆପଣଙ୍କ ଘର କୋଉଠି ଭାଇ? ତ ଆପଣ କେତେବେଳୁ ଆସିଲେ ଏଠି?
ଅଧଘଣ୍ଟା ହବ।
ତ ଏଇ ଯୋଉ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଆଜି ଯୋଉ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି,
ଭଲ ଅଛି। ଲାଇନ୍ ଧରିକି ଲୋକମାନେ ନେଉଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
ତ ଶୁଣୁଥିଲେ, ଆମେ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେ ତାଙ୍କର କହିବା କଥା, ଯୋଉ ସରକାର ଗୋଟେ ଏବେ ବ୍ୟବସ୍ଥା କରିଛନ୍ତି ଯେ ହସ୍ପିଟାଲ ପରିସରରେ ନ ହେଇକି ବାହାରେ ଯେକୌଣସି କଲେଜ ମାନଙ୍କରେ କରାଯାଉଛି ଏବଂ ସ୍ଥାନୀୟ ପ୍ରଶାସନ, ନୀଳଗିରିରେ ଯୋଉ ସ୍ଥାନୀୟ ପ୍ରଶାସନ, ସେ ଚିକିତ୍ସା ବିଭାଗର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ ବା ପୋଲିସ ବିଭାଗ କଥା କୁହନ୍ତୁ, ଅତି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯଦି 300 ଟାର୍ଗେଟ ଥିଲା, କିନ୍ତୁ ସ୍ଥାନୀୟ କର୍ମଚାରୀମାନଙ୍କର ସାହସକୁ ମାନିବାକୁ ପଡ଼ିବ, ସେମାନଙ୍କର ସେବାକୁ ସଲାମ କରିବାକୁ ପଡ଼ିବ ଏବଂ ବିଶେଷ କରି ଯେଉଁ ଚିକିତ୍ସା ଅଧିକାରୀ ଅଛନ୍ତି, ଅତି ଧୈର୍ଯ୍ୟର ସହିତ 400 ଲୋକଙ୍କୁ ନ ଫେରେଇକି କରିବେ। ତ ବିଶେଷ କରି ଆପଣମାନଙ୍କର ପରିବାର ଅଛି, ଯେତେବେଳେ ଆପଣମାନଙ୍କୁ ଏଇ କୋଭିଡ ଡ୍ୟୁଟି ପଡୁଛି, ଏନେଇ ଆପଣ ଖୁସି ଅଛନ୍ତି ନା ଆପଣଙ୍କୁ ଭୟଭୀତ ଲାଗୁଛି?
ଖୁସି ତ ଅଛୁ, କିନ୍ତୁ ଦୁଃଖର କଥା ଏତିକି ଯେ ଶିକ୍ଷକମାନଙ୍କୁ ସେମାନେ ଯୋଦ୍ଧା ବୋଲି, କୋଭିଡ ଯୋଦ୍ଧା ବୋଲି ଘୋଷଣା କରୁନାହାନ୍ତି ଆଉ।
ଇଏ ଶୁଣୁଥିଲେ ଜଣେ ଶିକ୍ଷକଙ୍କ ପ୍ରତିକ୍ରିୟା। ସେ ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ଦାୟିତ୍ୱକୁ ସେ ସ୍ୱାଗତ କରୁଛନ୍ତି ଏବଂ ଏହା କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଶକ୍ତି ଅଛି। କିନ୍ତୁ ଦୁଃଖର ସହିତ ସେ କହୁଛନ୍ତି, ସରକାର ଯେତେବେଳେ ସ୍ତର ସ୍ତର ବାଇ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଯେ କୋଭିଡ ଯୋଦ୍ଧା ଭାବେ ଘୋଷଣା କରୁଛନ୍ତି, ଠିକ ସେହିପରି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ମଧ୍ୟ, ଭଉଣୀମାନଙ୍କୁ ମଧ୍ୟ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ସେ ଦାବି କରୁଛନ୍ତି। ଯେତେବେଳେ ସରକାରଙ୍କର ଯେକୌଣସି ବ୍ୟବସ୍ଥା ହଉ, ସେ ବ୍ୟବସ୍ଥାକୁ ବା ସେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଏକ ବିଭାଗ ଅଛି ରାଜ୍ୟରେ ବା କେନ୍ଦ୍ରରେ ଅଛି, ଯୋଉ ବିଭାଗ କୁହାଯାଇପାରିବ ମିଲିଟାରୀ ବିଭାଗ ବା ରାଜ୍ୟରେ ପୋଲିସ ବିଭାଗ କୁହାଯାଇପାରିବ। ଶାନ୍ତି ଶୃଙ୍ଖଳା ହଉ।
ବା ଗଣ୍ଡଗୋଳକୁ ରୋକିବା ପାଇଁ ବା ଉତ୍ତେଜନା କ୍ଷେତ୍ରକୁ ରୋକିବାକୁ କରିକି ସରକାର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରନ୍ତି ନିଜର ଜୀବନକୁ ପାଣି ଛାଡ଼ିକି। ସେତେବେଳେ ଆମ ସହିତ ଏଇ ଯୋଉ ନୀଳଗିରି ମହାବିଦ୍ୟାଳୟ ପରିସରରେ ଯେତେବେଳେ କୋଭିଡ ଭ୍ୟାକ୍ସିନ ଚାଲିଛି କୋଭିଡ ରୋକିବା ପାଇଁ, ସେତେବେଳେ ପୋଲିସ ଭାଇମାନେ ସକାଳଠୁ ମଧ୍ୟ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମ ସହିତ ଜଣେ ଅଫିସର ଅଛନ୍ତି, ସେ କିପରି ଏ କାର୍ଯ୍ୟକୁ ଦେଖୁଛନ୍ତି ଏବଂ ଏ କାର୍ଯ୍ୟ କଲାବେଳେ ତାଙ୍କୁ କେତେ ଆନନ୍ଦ ଲାଗୁଛି ଏବଂ ସକାଳକୁ କୌଣସି ପ୍ରକାର ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେଇଛି?
ଲୋକମାନେ ଶାନ୍ତିଶୃଙ୍ଖଳା ସହିତ ଯିବା ଆସିବା କରୁଛନ୍ତି। କୋଭିଡ଼ ଠିକ୍ ଚାଲିଛି।
ଆଉ ଗୋଟେ ଆପଣଙ୍କର ପରିବାର ଅଛି, ଆପଣଙ୍କର ବାପା ଅଛନ୍ତି, ମା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି। ଯେତେବେଳେ ଏପରି ଡ୍ୟୁଟି କରୁଛନ୍ତି, ଆପଣଙ୍କ ମନରେ ଭୟ ଆସୁନି?
ଭୟ ଆସୁନି, ଖୁସି ଲାଗୁଛି। ଲୋକମାନେ ଯାଉ, ଆମେ ତ ପରିବାରକୁ ଛାଡ଼ିକି ରହୁଛେ, ଆମର ଦେଶବାସୀମାନେ ଯାଉ ଆମ ଦ୍ୱାରା ଟିକେ ଉପକୃତ ହେଉଛନ୍ତି।
ତ ବହୁତ ସମୟରେ ବହୁତ ଖଳ ପ୍ରକୃତ ଲୋକ ଅଛନ୍ତି, ଯେଉଁମାନେ ଆସନ୍ତି, ଆପଣଙ୍କୁ ଆପଣ ଛାଡୁନାହାନ୍ତି, ଆପଣ ନିୟମ ମାନୁଛନ୍ତି, ସରକାରଙ୍କର ବିଧି ବ୍ୟବସ୍ଥାକୁ ପାଳନ କରୁଛନ୍ତି, ସେତେବେଳେ ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ବିଗୁଡ଼ୁଥିବେ, ଗାଳି ଦଉଥିବେ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇଟା ତ ଆମ ଦେହ ହେଇଗଲାଣି, ଆମେ ଦେଖୁଛେ ସେଇଭଳି ଆଉ।
ତ ଯାହା ପୋଲିସ ଅଧିକାରୀ ଜଣକ ନିଜର ବକ୍ତବ୍ୟ ରଖୁଥିଲେ ଯେ କହିବାର କଥା, ଯେତେବେଳେ ସେ ସରକାରଙ୍କର ଯୋଜନାକୁ, ସରକାରଙ୍କର ବିଧି ବ୍ୟବସ୍ଥାକୁ ସଫଳ ରୂପାୟନ କରିବା ପାଇଁ ତାଙ୍କ କର୍ତ୍ତବ୍ୟ ଆଗରେ ସେସବୁକୁ ତୁଚ୍ଛ କରିଛନ୍ତି। ଯଦି ବା ସରକାରଙ୍କ ନିୟମ ଅନୁଯାୟୀ ଯୋଉ କୋଭିଡ କାର୍ଯ୍ୟକ୍ରମ ଚାଲିଛି, ନୂତନ କରିକି ସରକାର ମଧ୍ୟ ଅଙ୍ଗନବାଡି କର୍ମୀମାନଙ୍କୁ ଏଥିରେ ସାମିଲ କରିଛନ୍ତି ଏବଂ ଏ ଯୋଉ ସାମିଲ କରିଛନ୍ତି, ଏଥି ନେଇକି ମଧ୍ୟ ନୀଳଗିରି ଉପଖଣ୍ଡରେ ଯୋଉ ନୀଳଗିରି ମହାବିଦ୍ୟାଳୟ ପରିସରରେ ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ଅଙ୍ଗନବାଡି କର୍ମୀମାନେ ସାମିଲ ହେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେ ତାଙ୍କ ପରିବାର ସହିତ ଏ କାର୍ଯ୍ୟକ୍ରମରେ ଯେତେବେଳେ ସେମାନେ ସାମିଲ ହେଇଛନ୍ତି, ତାଙ୍କର ବିଶେଷ କରି ସେ କ'ଣ ଅନୁଭୂତି ଆଜି ଏଥିରୁ ଅନୁଭୂତି କଲେ ଏବଂ ସେ କ'ଣ କହିବାକୁ ଚାହିଁବେ। ତ ଆପଣଙ୍କର ପରିବାର ଅଛି, ସରକାର ଆପଣଙ୍କୁ ସାମିଲ କଲେ, ଏନେଇକି ଆପଣ କେତେ ଖୁସି ଅଛନ୍ତି ନା ଭୟଭୀତ ଅଛନ୍ତି?
ନା, ଭୟଭୀତ ନାହିଁ, କାହିଁକି ନା ଆମେ ସରକାରଙ୍କର କର୍ମୀ ଅଟୁ ଆଉ ସେଥିପାଇଁ ଆମେ ଏଇଟା ଗୋଟେ ସେବା କର୍ମୀ ହିସାବରେ ଆମେ ଆଗେଇ ଆସୁଛୁ, କିନ୍ତୁ ଆମକୁ ନିଜକୁ ସୁରକ୍ଷିତ ରଖି କାମ କରିବାକୁ ପଡ଼ିବ। ସେଥିପାଇଁ ଆମେ ସରକାରଙ୍କର ନିୟମ ଚାଲି, ତାଙ୍କର ନିୟମ ମାନି, କୋଭିଡ ନିୟମ ମାନି ଆମେ କାମ କରୁଛୁ।
ତ ଆଜି ସକାଳ ପରୁ 300ରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ଭ୍ୟାକ୍ସିନ ନେଲେଣି। ତ ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଆପଣ କିପରି ମନେ ହେଉଛି?
ନା, ଭଲ ଲାଗୁଛି, କାହିଁକି ନା ଆମ ଦେଶରେ ଯଦି ଟୀକାକରଣ ଠିକ ଭାବରେ 100% ହେଇପାରିବ, ତାହେଲେ ଆମ ଦେଶ ସୁରକ୍ଷିତ ହେଇପାରିବ କରୋନା କବଳରୁ। ସେଥିପାଇଁ ଆମେ
ଓଡ଼ିଶା ଭଳି ରାଜ୍ୟକୁ, ନିଜ ରାଜ୍ୟକୁ, ଲୋକ ସାଧାରଣ ଜନତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ସରକାର ଯୋଉ ଗାଇଡଲାଇନ କରିଛନ୍ତି, ତାକୁ ମାନିଛନ୍ତି ଏବଂ ସେବା ମନ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଜୀବ ମନରେ ଭୟ ଥିଲେ ବି ସୁଦ୍ଧା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଏବଂ ସାଧାରଣ ଜୀବନକୁ ସୁରକ୍ଷା କରିବା ପାଇଁ ସିଏ ଏଥିରେ ସାମିଲ ହେଇଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।